ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କିପରି ମିଶାଣ କରିକି ସେଥିରୁ ଟଙ୍କା ଇନକମ୍ କରିପାରିବେ। ମିଶାଣ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସହଜ ମିଶାଣ, ମାନେ 2ରେ 3 ମିଶିଲେ କେତେ ନା 5, ସେମିତି 5 2 ମିଶିଲେ କେତେ 7। ତ ଏମିତି ଏଇ ମିଶାଣ ଗୁଡ଼ିକୁ କରିକି ଆପଣ ଟଙ୍କା ରୋଜଗାର କରିପାରିବେ। ତ କେମିତି ଇନକମ୍ କରିବେ, ତ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ତ ଯଦି ଯେ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାରି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିଥାଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ। ତ ସେଇ ଭିଡ଼ିଓକୁ ଆପଣ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ ନେମ୍ ହେଉଛି ମ୍ୟାଥ୍ ଲଜିକ୍। ଦେଖିପାରୁଥିବେ, ମ୍ୟାଥ୍ ଲଜିକ୍ ସମ୍ ମାନେ ମିଶାଣ କରିକି ଏଠି ଆପଣ ଟଙ୍କା ଇନକମ୍ କରିପାରିବେ। ଯେମିତି ଉପରେ ଦେଖିପାରୁଥିବେ, 4 + 5 = 9। ତ ଏମିତି ଆପଣ ମିଶାଣ କରିକି ଟଙ୍କା ଇନକମ୍ କରିପାରିବେ। ଆପ୍ଲିକେସନ୍ ରେଟିଂ ଦେଖିପାରୁଥିବେ, 4.8 ରେଟିଂ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ତେଣୁ ଏଇ ଆପ୍ଲିକେସନ୍କୁ କିପରି ଆପଣ ଇନଷ୍ଟଲ୍ କରିବେ ନା, ଭିଡ଼ିଓର ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟଲ୍ ରହିଛି ତାକୁ ଟଚ୍ କଲେ ଭିଡ଼ିଓର ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତେଣୁ ତାପରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତାପରେ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଓପନ୍ କରିବା। ତ ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଯେଉଁ ରହିଛି ଓପନ୍ ବଟନ୍, ସେ ଓପନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଲଗ୍ଇନ୍ କରିବାକୁ ହେବ। ତ ଆପଣ ଯେହେତୁ ଏ ଆପ୍ଲିକେସନ୍ ପ୍ରଥମ, ତେଣୁ ନିଶ୍ଚିତ ଭାବରେ ରେଜିଷ୍ଟର କରିବେ, ତ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିବାକୁ ଗଲେ ଯେଉଁ ତଳେ ରହିଛି ସାଇନ୍ ଅପ୍ର ଅପସନ୍, ସେ ସାଇନ୍ ଅପ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଫାଷ୍ଟ ଅପସନ୍ ଯେଉଁ ଲେଖା ହେଇଛି ନେମ୍, ସେଠି ଆପଣ ନେମ୍ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଏଠି ଆପଣଙ୍କର ଦେଇଦେବେ। ତାପରେ refer code put କରିବେ, 7606992080। ତ ରେଫର୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ତ ସେଇ ରେଫର୍ କୋଡ଼୍ଟିକୁ ପୁଟ୍ କରିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ରେଫର୍ କୋଡ଼୍ ରହିଛି। ତାପରେ ରେଫର୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼, ଆପଣ ଯାହା ବି ପାସୱାର୍ଡ଼ ଏଠି ପୁଟ୍ କରିପାରନ୍ତି। ତାପରେ କନଫର୍ମ ପାସୱାର୍ଡ଼ ଦେଇ ଏଠି ଯେଉଁ ସାଇନ୍ ଅପ୍ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲାଯିବ। ଏଠି ଆଉଥରେ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ପାସୱାର୍ଡ଼ ଦେଇ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ରେଜିଷ୍ଟର ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଉପରେ ଯେଉଁ ଦେଖୁଥିବେ ଯେଉଁ ତିନିଟା ଲାଇନ୍ ରହିଛି, ଫାଷ୍ଟ ସେଇ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଆପଣଙ୍କର କାମ ହେଉଛି ଯେଉଁ ସେକେଣ୍ଡ ଅପସନ୍ ରହିଛି ଟୁଡେ ଟାସ୍କ, ତ ସେଇ ଟୁଡେ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ 1, 2, 3, 4, 5, 6, 6ଟା ପ୍ଲସ୍ ସାଇନ୍ ରହିଛି। ତେଣୁ 6ଟା ଏଠି ହେଉଛି, ଏଇଟା ହେଉଛି 6ଟା ଟାସ୍କ। ତ ଆମେ ପ୍ରଥମେ ଫାଷ୍ଟ ଟାସ୍କ କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଟାସ୍କ କମ୍ପ୍ଲିଟ୍ କରିବାକୁ ହେଲେ ଯେଉଁ ଫାଷ୍ଟ ପ୍ଲସ୍ ସାଇନ୍ ରହିଛି, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଉପରେ ରହିଛି 15ଟି ଟାସ୍କ ଆମକୁ କରିବାକୁ ଦେଇଛି। 15ଟି ଟାସ୍କରୁ ମୁଁ 2ଟା ଟାସ୍କ ପୂରଣ କରିଦେଇଛି। ତ ଟାସ୍କ ଏଠି କେମିତି ପୂରଣ କରିବେ? ଏଠି ଦେଖିପାରୁଥିବେ କେତେ ଗୁଡ଼ାଏ ସବୁ ମିଶାଣ ରହିଛି। ତ ଏଇ ମିଶାଣ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆମ ଟାସ୍କ ପୂରଣ ହେଇଯିବ। ତ ଏଠି ମୁଁ ଆପଣଙ୍କୁ ଗୋଟେ ମିଶାଣ କରି ଦେଖାଇ ଦେଉଛି। ଯେମିତି ଏଠି ରହିଲା ଯେ 3.0 + 4 କେତେ ହେବ? ତ ଏଇଠି ଯେଉଁ ସ୍ପେସ୍ ରହିଛି, ତ ସେଇ ସ୍ପେସ୍ରେ ଆପଣଙ୍କ ଆନ୍ସର୍, ଏଇ ଯେଉଁ ସ୍ପେସ୍ଟି ରହିଛି, ତ ସେଇ ସ୍ପେସ୍ରେ ଆପଣଙ୍କୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ଏଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ସ୍ପେସ୍ଟି ରହିଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ 3.0 + 4 ଆନ୍ସର୍ ହେଉଛି 7। ତ ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖିବା ତ ରାଇଟ୍ ଆନ୍ସର୍ ଗୋଟେ ଆଡ଼୍ ଆସିଗଲା। ତ ସିମ୍ପଲ୍ ବ୍ୟାକ୍ କରିଯିବେ, ତ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ରହିଲା ନେକ୍ସଟ ଆନ୍ସର୍। ତାପରେ ନେକ୍ସଟ ଆନ୍ସର୍ ଉପରେ କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ ମୋର ଏଠି 3ଟି କମ୍ପ୍ଲିଟ୍ ହେଇଗଲା। ମୋତେ 15ଟି କମ୍ପ୍ଲିଟ୍ କରିବାକୁ କହିଛି। ତ ଫାଷ୍ଟ ଆପଣ 14ଟି ଯେତିକିଟି ବି କହିଥିବ, ତାଠାରୁ ଗୋଟେ ଆଗ କମ୍ପ୍ଲିଟ୍ କରିଦେବେ ଯେମିତି। ତାପରେ ଆଉ ଗୋଟେ ନେକ୍ସଟ ଟାସ୍କକୁ ଯିବା। ତାପରେ ଯେମିତି 6 + 5.6, 11.6 ଦେଇ ସବମିଟ୍ କରିଦେବେ। ତ ଦେଖିବା ତ ରାଇଟ୍ ଆନ୍ସର୍। ତାପରେ ପୁଣି ଗୋଟେ ଆଡ଼୍ ଆସିଲା। ତାର ବ୍ୟାକ୍ କରି ପୁଣି ନେକ୍ସଟ ଆନ୍ସର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ପୂରଣ କରିଚାଲିବେ। ତ ମୋର ଯେତେବେଳେ 14ଟି ହେଇଯିବ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର 15ଟି ଟାସ୍କ କରିବାକୁ କହିଥିଲା, ମୁଁ 14ଟି ଏଠି କମ୍ପ୍ଲିଟ୍ କରିଦେଲି। ତାପରେ 15 ନମ୍ବର ଟାସ୍କ କମ୍ପ୍ଲିଟ୍ କରିବି ଯାଉଛି। ତ ସେମିତି 15 ନମ୍ବର ଟାସ୍କ କମ୍ପ୍ଲିଟ୍ କରିଦେବା। 8 + 4 12 ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଆଡ଼୍ ଆସିଲା। ଏଇ ଆଡ଼୍କୁ ଆପଣ ଏଠୁ ବ୍ୟାକ୍ ନ କରି ସେ ଆଡ଼୍ ଉପରେ ସିମ୍ପଲ୍ ଟଚ୍ କରିଦେବେ। ସେ ଆଡ଼୍ ଉପରେ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ସେ ଯେକୌଣସି ବ୍ରାଉଜରକୁ ନେଇଯିବ ବା ଯେକୌଣସି ପ୍ଲେ ଷ୍ଟୋରକୁ, ଯାହା ଭିତରକୁ ବି ନେଇଯିବ। ସେଠି ସିମ୍ପଲ୍ ଆପଣଙ୍କୁ ଏଇଠି 10ରୁ 15 ସେକେଣ୍ଡ ୱେଟ୍ କରିବାର ରହିଛି। ତ ଇଏ ଗୋଟେ ୱେବସାଇଟ୍ ଭିତରକୁ ନେଇଗଲା। ତ ଏଇଠି ସିମ୍ପଲ୍ 10ରୁ 15 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେଉଁଠିକି ବି ନେଇଯାଉ, ଆପଣଙ୍କୁ 10ରୁ 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିଦେଲେ ଆପଣଙ୍କର ସେଇ ଟାସ୍କ କମ୍ପ୍ଲିଟ୍ ହୋଇଯିବ ଏବଂ ଟାସ୍କ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ ତା'ର ପଇସା ମିଳିଯିବ। ତ ମୁଁ ଏଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛି। ତ ମୋର ଏଠି 10ରୁ 15 ସେକେଣ୍ଡ ହୋଇଗଲାଣି, ତେଣୁ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏଇଠି ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଟୁଡେ ଟାସ୍କ ଅପସନ୍କୁ ଚାଲିଯିବା। ତ ଏଇଠି ଦେଖିବା ଗ୍ରୀନ୍ ସାଇନ୍ ହେଇଗଲା, ମାନେ ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ଟାସ୍କ କମ୍ପ୍ଲିଟ୍ ହେଲେ କେତେ ଟଙ୍କା ମିଳୁଛି ଦେଖିବା ପାଇଁ ହେଲେ ଆପଣ ୱାଲେଟ୍ ଯେଉଁ ରହିଛି, ୱାଲେଟ୍ ଅପସନ୍, ସେଇ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ଦ୍ୱାରା 70 ପଇସା ମିଳିଯାଉଛି। ତ ଏମିତି ଆପଣ 6ଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିକିରି 4 ଟଙ୍କା 20 ପଇସା, ସରି, ହଁ, 4 ଟଙ୍କା 20 ପଇସା ଆପଣ ଏଠି କମେଇ ପାରିବେ 6ଟି ଯାକ ଟାସ୍କ। ତ ଏଇ ଟାସ୍କ ମଧ୍ୟ ବଢ଼ିବ। ସରି, ଦେଖିପାରୁଥିବେ ଏଇଠି 6ଟି ଟାସ୍କ ନୁହେଁ, 2, 2, 4, 2, 6, 2, 8ଟି ଟାସ୍କ ଏଠି ରହିଛି। ତ ଏମିତି ଆପଣଙ୍କୁ 8ଟି 10ଟି ଯାହା ବି ମିଳିପାରେ। ତ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କଲେ ଆପଣଙ୍କୁ 70 ପଇସା ମିଳିଯିବ। ତ ଏମିତି ଆପଣ ସେକେଣ୍ଡ ଟାସ୍କ ସେମିତି କମ୍ପ୍ଲିଟ୍ କରିବେ। ଏଠି ଦେଖିପାରୁଥିବେ 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ ଯେତୋଟି ଇମ୍ପ୍ରେସନ୍ ଦେଖିବାକୁ କହିଥିବ, ତାଠାରୁ ଗୋଟେ କମ୍ ଇମ୍ପ୍ରେସନ୍ ଯେମିତି ଦେଖିବା କଥା ଦେଖିଦେବେ, ତାର ଲାଷ୍ଟ ଇମ୍ପ୍ରେସନ୍ ଉପରେ କ୍ଲିକ୍ କରିଦେବେ। ଏଠି ଯେମିତି 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି, ତ ମୁଁ 13ଟି ଇମ୍ପ୍ରେସନ୍ ଯେମିତି ଫାଷ୍ଟ ଦେଖିବା କଥା ଦେଖିଦେବି। ତାପରେ ଲାଷ୍ଟ ଇମ୍ପ୍ରେସନ୍ ଯେଉଁ ଆସିବ, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠିକି ବି ନେଇଯିବ, ସେଠି ଆପଣ ସିମ୍ପଲ୍ 10ରୁ 15 ସେକେଣ୍ଡ ୱେଟ୍ କରିଗଲେ ଆପଣଙ୍କର ଟାସ୍କ କମ୍ପ୍ଲିଟ୍ ହୋଇଯିବ। ତାପରେ ଆସିଲା ଏଠି ରିଡ଼ିମ୍ କେମିତି କରିବେ। ରିଡ଼ିମ୍ କରିବାକୁ ଗଲେ ଏଠି ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଯେଉଁ ରହିଛି ପେଟିଏମ୍ ରିକ୍ୱେଷ୍ଟ, ତ ସେଇ ପେଟିଏମ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେତେବେଳେ ମିନିମମ୍ 15 ଟଙ୍କା ହେଇଯିବ, ତ ଏଇଠି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଆପଣ 2 ଦିନରେ 15 ଟଙ୍କା କରିଦେବେ, ତ ସେଇ 2 ବା 3 ଦିନରେ 15 ଟଙ୍କା ଆପଣଙ୍କର ହୋଇଯିବ। ତ ପେଟିଏମ୍କୁ ଆରାମରେ ଟ୍ରାନ୍ସଫର୍ କରିପାରିବେ ଏବଂ 100% ଆପଣଙ୍କୁ ଗ୍ୟାରେଣ୍ଟିର ସହ କହୁଛି ଯେ ଆପଣଙ୍କୁ 15 ଟଙ୍କା ସାଥେ ମିଳିଯିବ। ତ ଏଠି ଆପଣ ନିଜର ପେଟିଏମ୍ର ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଠି ଆମାଉଣ୍ଟ ଯେତେବେଳେ ଆମର 15 ଟଙ୍କା ହେଇଯିବ, ତ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଆପଣଙ୍କର କିଛି ବି ଅସୁବିଧା ହେଉଛି, ଆପଣ ଏଠି କମ୍ପାନୀ ତା'ର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଦେଖିପାରୁଥିବେ କଣ୍ଟାକ୍ଟ, ହ୍ୱାଟ୍ସଆପ୍ କଣ୍ଟାକ୍ଟ। ତ ଆପଣ କମ୍ପାନୀକୁ ମଧ୍ୟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣ ପଚାରି ପାରିବେ। ତାପରେ ମଧ୍ୟ ସେୟାର କରିକି ମଧ୍ୟ ଏଠି କମେଇ ପାରିବେ। ତ ଏତିକି ଥିଲା ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚୟ ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ଆପଣଙ୍କର ଦିନ ଶୁଭ ରହୁ।